ମହାବାରୁଣୀ ସ୍ନାନରେ ବୁଡ଼ ପକାଇଲେ କୋଟି ପୁଣ୍ୟ ଅର୍ଜନ ହୋଇଥାଏ। ତେଣୁ ଆଜି ହଜାର ବର୍ଷର ପୁଣ୍ୟତୋୟା ରୁଷିକୁଲ୍ୟା ନଦୀର ଉତ୍ତର ମୁହାଣରେ ଶହ ଶହ ଭକ୍ତ ବୁଡ଼ ପକାଇଛନ୍ତି। ଏହି ନଦୀ ସୋରଡ଼ା ସ୍ଥିତ ବୃଦ୍ଧ ଲିଙ୍ଗେଶ୍ୱର ମନ୍ଦିର ନିକଟରେ ରୁଷିକୁଲ୍ୟା ଓ ଜରାଉ ନଦୀର ସଙ୍ଗମ ସ୍ଥଳ ରହିଛି। ଆଜି ବହୁ ଭକ୍ତଙ୍କ ବୁଡ଼ ପକାଇବା ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ଚୈତ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଶନିବାର ଦିନ ମହାବାରୁଣୀ ବୁଡ଼ ପଡ଼ିଛି। ଆଜି ଏହି ପର୍ବ ହଜାର ହଜାର ବର୍ଷର ପୁଣ୍ୟତୋୟା ରୁଷିକୁଲ୍ୟା, ଯାହାକି ଗଙ୍ଗା ଯମୁନା ନଦୀଠାରୁ ଅଧିକ ପୁରୁଣା। ଏହି ନଦୀରେ ଆଜିର ଦିନରେ ବୁଡ଼ ପକାଇଲେ କୋଟି ପୁଣ୍ୟ ଅର୍ଜନ ହୋଇଥାଏ। ସୋରଡ଼ା ସ୍ଥିତ ବୃଦ୍ଧ ଲିଙ୍ଗେଶ୍ୱର ମନ୍ଦିର ନିକଟ ରୁଷିକୁଲ୍ୟା ଓ ଜରାଉ ନଦୀର ସଙ୍ଗମ ସ୍ଥଳ ଏଠାରେ ଅବସ୍ଥିତ। ଆଜି ସକାଳୁ ସକାଳୁ ବୁଡ଼ ପକାଇବା ପାଇଁ ସୋରଡ଼ା ଅଞ୍ଚଳ ଓ ଅନ୍ୟ ସହରରୁ ଭକ୍ତଙ୍କ ସୁଅ ଛୁଟିଥିଲା। ଆଜି ଦିନ 10ଟା 22 ମିନିଟ୍ ସମୟରେ ବୁଡ଼ ପକାଇବା ଆରମ୍ଭ ହୋଇଛି। ବହୁ ଭକ୍ତ ନିଜ ପରିବାର ସହିତ ଏଠାକୁ ଆସି ବୁଡ଼ ପକାଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିଥିଲେ। ଏହା ସହିତ ବାଲୁକା ସ୍ଥାପନ କରି ବିଭିନ୍ନ ପୁରୁଣା ଗୀତ ଗାନ କରିବା ସହିତ ଋଷିକୁଲ୍ୟାଙ୍କୁ ଆଳତି କରିଥିଲେ। ଏହା ସହିତ କିଛି ଭକ୍ତ ନିଜ ମୃତ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିଥିଲେ। ବହୁ ପୁରୋହିତ ଏହି ସ୍ଥାନକୁ ଆସି ଭକ୍ତଙ୍କଠାରୁ ବସ୍ତ୍ର, ଚାଉଳ ଛଞ୍ଚା ରୂପେ ଗ୍ରହଣ କରିଥିଲେ। କିଛି ଭକ୍ତ କୁହନ୍ତି, ଚାରି ଧାମ କରିଲେ ଯାହା ପୁଣ୍ୟ ଅର୍ଜନ ହୋଇଥାଏ, ଆଜି ନଦୀରେ ବୁଡ଼ ପକାଇଲେ ତାଠାରୁ ଅଧିକ ପୁଣ୍ୟ ଅର୍ଜନ ମିଳିଥାଏ। ଆଜିର ଦିନରେ 1000ରୁ ଅଧିକ ଭକ୍ତଙ୍କ ଏହି ସଙ୍ଗମ ସ୍ଥାନରେ ମିଳନ ହୋଇଛି। ପୂଜା ପରେ ଭକ୍ତମାନେ ହବିନ୍ୟାସ ଭୋଜନ କରି ଘରକୁ ଫେରିଛନ୍ତି।
ରୁଷିକୁଲ୍ୟା ନଦୀରେ ବିଶେଷ କରି ଏତେ ଲୋକ ସଂଖ୍ୟକ ଭିଡ଼ ରହିଛି, କେମିତି ଦେଖୁଛନ୍ତି ଏ ବାରୁଣୀକୁ ଆଜି?
ଏ ବାରୁଣୀ ତ ଗହଳି ସବୁବେଳେ ରହୁଛି। ଏ ବର୍ଷ ମଧ୍ୟ ଗହଳି ଗହଳି ଅଛି। ବାରୁଣୀ ଶନିବାର, ମଙ୍ଗଳବାର, ରବିବାର ପଡ଼ିଲେ ଲୋକଙ୍କର ସମାଗମ ବଢ଼େ। ସେଥିରେ ବାରୁଣୀ ସ୍ନାନ ଲୋକେ ଦାନ ଧର୍ମ କରିକିରି ଦେଇକିରି ବ୍ରାହ୍ମଣଙ୍କୁ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି ଯାଆନ୍ତି।
କଣ ରହିଛି ଏହାର ମାହାତ୍ମ୍ୟ, ଲୋକଙ୍କର ବିଶ୍ୱାସ?
ଆର ମହାତ୍ମ୍ୟ ପରମ୍ପରା ଇଏରୁ ଅଛି। ରୁଷିକୁଲ୍ୟା ଲୋକେ ଯେଉଁ ଯାଉଥିଲେ ଗଙ୍ଗା ବୈତରଣୀ, ସେଟା ସେ ସାରି ଏବେ ଏହି ପାଖ ପୁଖା ରୁଷିକୁଲ୍ୟା ସବୁ ତୀର୍ଥଙ୍କଠୁ ହଜାରେ ବର୍ଷରେ ବଡ଼। ସେଇଥି ଯୋଗୁଁ ଲୋକେ ଏତିକି ବେଶୀ ସମାଗମ ଏବେ ହେଉଛନ୍ତି।
ଆଜି ଲୋକ ସବୁ କଣ ବୁଡ଼ ଯୋଉ ପକଉଛନ୍ତି, କଣ ଅସ୍ଥି ବିସର୍ଜନ ବି କରୁଛନ୍ତି ନା କଣ କଣ ସବୁ କରୁଛନ୍ତି?
ଅସ୍ଥି ବିସର୍ଜନ ହେଉଛି, ପିତୃ ଶ୍ରାଦ୍ଧ ହେଉଛି, ଆଉ ବୁଡ଼ ସ୍ନାନ କରି ଲୋକେ ଦାନ ଧ୍ୟାନ କରିକି ଯାଉଛନ୍ତି।
ପୁଣ୍ୟ ମିଳିବ ବୋଲି ବିଶ୍ୱାସ?
ହଁ, ପୁଣ୍ୟ ମିଳିବ ବୋଲି ବିଶ୍ୱାସ କରି ଲୋକେ ଯାଉଛନ୍ତି ଦିଆ ନିଆ କରିକି।
କୁମାରୀ ବେହେରା।
ଆଜି ମହାବାରୁଣୀ ସ୍ନାନ କରିବେ ଆଜି ଆସିଛନ୍ତି, କେମିତି ଦେଖୁଛନ୍ତି ଆଜି ପାଇଁ ଦିନଟି ଆପଣଙ୍କର?
ହଁ, ଚୈତ୍ର ମାସର ତ୍ରୟୋଦଶୀ ତିଥି ଶନିବାର ପଡ଼ୁଛି। ଆଜି ବୁଡ଼ ବାରୁଣୀ ଋଷିକୁଲ୍ୟାର ଉତ୍ତର ବାଙ୍କରେ ଆମେ ବୁଡ଼ ପାରିବା ପାଇଁ ଆସିଛୁ। ଆଉ ପିତୃପକ୍ଷଙ୍କୁ ଶ୍ରାଦ୍ଧ ବି କରାହେଉଛି, ପିଣ୍ଡ ଦାନ ଦିଆହେଉଛି, ଆଉ ଯାହାର ଅସ୍ଥି ବିସର୍ଜନ ଥାଉଛି ବି ସେଗୁଡ଼ା ବି ହେଉଛି। ଆଉ ବୁଡ଼ ସାରିକି, ବୁଡ଼ ପାରିକି ଆମେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଆଉ ଘରକୁ ଯାଇକି ହବିଷାନ୍ନ କରିକି ରହିବୁ। ଆଉ ଏଇଟା ବହୁତ ପୁଣ୍ୟ, ପ୍ରତିବର୍ଷ ହେଉଛି।
ଯଦି ବୁଡ଼ ପକାନ୍ତି ତାହେଲେ କଣ ହବ, କଣ ବିଶ୍ୱାସ ରହିଛି ପିତୃପୁରୁଷଙ୍କ ପାଇଁ?
ପିତୃପୁରୁଷଙ୍କର ସନ୍ତୁଷ୍ଟ ହେବେ ଆମ ଉପରେ। ଆଉ ବୁଡ଼ ପାରିଲେ ଭଲ ପୁଣ୍ୟ ମିଳେ। ସ୍ନାନ କରୁ ଗଙ୍ଗା ଯମୁନା ଯେଉଁ ତ୍ରିବେଣୀ ସ୍ନାନ ଯେମିତି, ଏଇଟା ବି ବହୁତ ଆମର ରହିଛି ପୂର୍ବପୁରୁଷରୁ, ଋଷିକୁଲ୍ୟାରେ ବୁଡ଼ ପାରିବାଟା।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।